ପ୍ରଧାନ ଶିକ୍ଷକଙ୍କୁ ଘାରିଲା ପ୍ରେମ ନିଶା, ଆଉ ସ୍କୁଲ ଘର ଭିତରେ ଚାଲିଲା ରାସଲୀଳା। ହଁ ଆଜ୍ଞା, ଏଇ ଦେଖୁନାହାନ୍ତି, ସ୍କୁଲରେ ହେଡମାଷ୍ଟରଙ୍କ ଚୌକିରେ କିଏ ବସିଛନ୍ତି। ହେଡ୍ ସାର୍ ତାଙ୍କୁ ଏତେ ଭଲ ପାଆନ୍ତି ଯେ ନିଜ ଚେୟାର ବି ତାଙ୍କୁ ଦେଇଦେବାକୁ ପଛେଇ ନାହାନ୍ତି। ଗ୍ରୀଷ୍ମ ଛୁଟି ପରେ ଗତ ବୁଧବାର ଠାରୁ ସ୍କୁଲ ଖୋଲିଛି। ଆଉ ସ୍କୁଲ ଖୋଲିବା ପରେ ପୁରୁଣା ପ୍ରେମ ପୁଣି ମନେ ପଡ଼ିଯାଇଛି। ତେଣୁ ଉଭୟ ସ୍କୁଲ ଘର ଭିତରେ କବାଟ ଆଉଜାଇ ଟିକେ ଦୁଃଖ ସୁଖ ହେଉଛନ୍ତି। କାରଣ ଏ ସମ୍ପର୍କ ଆଜିର ନୁହଁ, ଦୀର୍ଘ 2 ବର୍ଷ ତଳର। ହେଡମାଷ୍ଟରଙ୍କ ଚେୟାରରେ ଯେଉଁ ମହିଳା ଜଣକ ବସିଛନ୍ତି, ସେ ହେଉଛନ୍ତି ଏହି ବିଦ୍ୟାଳୟର ରୋଷେଇଆ। ଆଉ ହେଡମାଷ୍ଟର ତାଙ୍କୁ ନିଜ ଚେୟାର ଦେଇ ଏପଟେ ନିଜେ ଗୋଟିଏ ପ୍ଲାଷ୍ଟିକ୍ ଚେୟାରରେ ବସିଛନ୍ତି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଖଡ଼ିଆବାହାଲ ସେବାଶ୍ରମର। ଆଉ ଏ ବାବୁ ଜଣକ ହେଉଛନ୍ତି ସେବାଶ୍ରମର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୋହିତ କୁମାର ରାୟ। ସ୍କୁଲରେ ଏହି ମହିଳା ଜଣକ ରୋଷେଇ କରି ଆସୁଥିବା ବେଳେ ୟାଙ୍କ ସହ କୁଆଡ଼େ ଏହି ପ୍ରଧାନ ଶିକ୍ଷକଙ୍କର ପ୍ରେମ ସମ୍ପର୍କ ରହିଥିଲା, ଯାହା ଏହି ସ୍ଥାନୀୟ ବାସିନ୍ଦା ଦୀର୍ଘ ବର୍ଷ ହେଲା ଅଭିଯୋଗ କରି ଆସୁଥିଲେ। ଏହି ଘଟଣାକୁ ନେଇ 2 ବର୍ଷ ତଳେ ସ୍କୁଲ କମିଟିର ବୈଠକ ମଧ୍ୟ ବସିଥିଲା ଆଉ ଉଭୟଙ୍କୁ ଚେତାବନୀ ମଧ୍ୟ ଦିଆଯାଇଥିଲା। କିଛି ଦିନ ଉଭୟ ଟିକେ ସତର୍କ ହୋଇଯାଇଥିଲେ, କିନ୍ତୁ ଚୋରା ପିରତି ନିଶା ସହଜରେ ଉତୁରି ନଥିଲା। ଆଉ ସୁଯୋଗ ଦେଖି ଉଭୟ ପୂର୍ବପରି ପରସ୍ପର ସହିତ ସମ୍ପର୍କ ରଖୁଥିଲେ। ଏମିତିକି ଅନେକ ଥର ଉଭୟଙ୍କୁ ଗୋଟିଏ ରୁମ୍ ଭିତରେ ଦେଖିବାକୁ ମିଳିଥିଲା। କବାଟ ଆଉଜେଇ ଅନେକ ସମୟ ରୋଷେଇଆ ଆଉ ହେଡମାଷ୍ଟର ଭିତରେ ରହୁଥିଲେ। ଭିତରେ କ'ଣ କରୁଥିଲେ ସେ କଥା ଆପଣ ଅନୁମାନ କରିପାରୁଥିବେ, କିନ୍ତୁ କବାଟ ନିଶ୍ଚୟ ଆଉଜା ହେଉଥିଲା। ଏହି ଘଟଣା ପୁଣି ଥରେ ଏବେ ସାମ୍ନାକୁ ଆସିଛି, କାରଣ ଉଭୟ ପୁଣି ଥରେ ସେଇ ଗୋଟିଏ ରୁମ୍ରୁ କବାଟ ଆଉଜେଇଥିବା ବେଳେ ଧରାପଡ଼ିଛନ୍ତି, ଯେତେବେଳେ କି ପ୍ରଧାନ ଶିକ୍ଷକ ନିଜ ଚେୟାରରେ ରୋଷେଇଆ ମହିଳା ଜଣକୁ ବସାଇଛନ୍ତି ଆଉ ନିଜେ ସାମ୍ନାରେ ବସି ତାଙ୍କ ସହ ଦୁଃଖ ସୁଖ ହେଉଛନ୍ତି। ଆଉ ଏଇ କଥାଟି କେମିତି କେଜାଣି ଗାଁ ଲୋକଙ୍କ କାନରେ ପଡ଼ିଯାଇଥିଲା ଆଉ କିଛି ଲୋକ ସ୍କୁଲରେ ପହଞ୍ଚିଥିଲେ। ଗାଁ ଲୋକଙ୍କ ସନ୍ଦେହ ଥିଲା ଭିତରେ ହେଡମାଷ୍ଟର ଆଉ ମହିଳା ରୋଷେଇଆ କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆଉ ସେମାନେ ହଠାତ୍ କବାଟ ଖୋଲି ଦେଇଥିଲେ ଆଉ ଦୁଇ ଜଣକୁ ଏଇଭଳି ଅବସ୍ଥାରେ ଉଦ୍ଧାର କରିଥିଲେ। ଆଉ ତାପରେ ଯାହା ଘଟିଥିଲା, ସେବେଠାରୁ ପ୍ରଧାନ ଶିକ୍ଷକ ଆଉ ମୁହଁ ଦେଖାଉନାହାନ୍ତି। କାରଣ ଗ୍ରାମବାସୀ ଉଭୟଙ୍କୁ ଏକ ବନ୍ଦ କୋଠରୀ ଭିତରୁ ବାହାର କରିବା ପରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଡମାଷ୍ଟରଙ୍କ ସହ ସେହି ମହିଳାଙ୍କୁ ସ୍କୁଲ ବାହାରକୁ ନେଇ ଚାଲିଥିଲା ପଚରାଉଚରା। ଆଉ ଉଭୟ ମଧ୍ୟ ନିଜ ଭୁଲ ସ୍ୱୀକାର କରିଥିଲେ। ସ୍କୁଲରେ କେହି ନଥିବା ବେଳେ କବାଟ ଆଉଜେଇ କାହିଁ ଦୁଇ ଜଣ ବସିଥିଲ ବୋଲି ବାରମ୍ବାର ପଚାରିଥିଲେ ଗ୍ରାମବାସୀ, ଯେଉଁଥିରୁ ଜଣାପଡ଼ୁଥିଲା କି ଉଭୟଙ୍କ ମଧ୍ୟରେ କିଛି ନା କିଛି ଗୁପ୍ତ ସମ୍ପର୍କ ନିଶ୍ଚୟ ରହିଛି। ଉଭୟ ନିଜ ଭୁଲ ମଧ୍ୟ ସ୍ୱୀକାର କରିଥିଲେ ଆଉ ଭବିଷ୍ୟତରେ କେବେ ଏମିତି ହେବ ନାହିଁ ବୋଲି ମଧ୍ୟ କହିଥିଲେ। ହେଲେ ଗ୍ରାମବାସୀ କିନ୍ତୁ ନଛୋଡ଼ବନ୍ଧା, ସେମାନଙ୍କ କଥା କେହି ଶୁଣିବା ପରିସ୍ଥିତିରେ ନଥିଲେ। ଆଉ ଗୋଟେ ଚପଲ ମାଳ କରି ପ୍ରଧାନ ଶିକ୍ଷକଙ୍କ ବେକରେ ପିନ୍ଧାଇ ଦେଇଥିଲେ ଆଉ ଗାଁ ମଝିରେ ଚଲାଇ ଚଲାଇ ନେଇଥିଲେ। କଥା ଯାଇ ଥାନାରେ ମଧ୍ୟ ପହଞ୍ଚିଥିଲା। ଗ୍ରାମବାସୀମାନେ ନିଜେ ଲିଖିତ ଭାବେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ପହଞ୍ଚି ତଦନ୍ତ କରିଥିଲା। ଆଉ ପୋଲିସ ଯେତେବେଳେ ପଚରାଉଚରା କରିଥିଲା, ସେତେବେଳେ ମଧ୍ୟ ସେଇଭଳି ଭାବେ ପ୍ରଧାନ ଶିକ୍ଷକଙ୍କ ବେକରେ ଚପଲ ମାଳ ପଡ଼ିଥିବା ଦେଖାଯାଉଥିଲା। କିନ୍ତୁ ଏ ଘଟଣା ସମ୍ପର୍କରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଏନେଇ କୋଇଡ଼ା ଏସ୍ଡିପିଓଙ୍କ କହିବା କଥା ହେଲା, ଉଭୟ ପ୍ରାପ୍ତବୟସ୍କ, ଏହା ସହିତ ସମ୍ପୃକ୍ତ ରୋଷେଇଆ କିମ୍ବା ତାଙ୍କ ସ୍ୱାମୀ କୌଣସି ଅଭିଯୋଗ ମଧ୍ୟ କରିନାହାନ୍ତି। ତେଣୁ ପ୍ରଧାନ ଶିକ୍ଷକ ରୋହିତ କୁମାର ରାୟଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ହେବ ନାହିଁ। ତେବେ ଏ ସମ୍ପର୍କରେ ବିଇଓ ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇ ଦିଆଯାଇଛି। ଆଉ ଗ୍ରାମବାସୀମାନେ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଏଠାରୁ ବଦଳି କରିବାକୁ କହିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ଘଟଣା ଘଟିବା ପରଠୁ ରୋଷେଇଆ ଜଣକ ସ୍କୁଲ ଆସୁଛନ୍ତି, ହେଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଉ ସ୍କୁଲରେ ମୁହଁ ଦେଖାଉନାହାନ୍ତି। ବଣାଇରୁ ବିଭୂତିକରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।